Hello guys, good morning. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ସକାଳୁ ଆଜି ଉଠିକି ବାବୁ ଅଫିସ୍ ଯାଇସାରିଲେଣି ଆଉ ଏବେ ତ ମୁଁ ଗାଧେଇନି ଟୋଟାଲି, ବସିଛି। ଘର କାମ ବି ଟିକେ ଟିକେ ସାରିଛି, ଟିକେ ଟିକେ ସାରିନି, ବାକି ଅଛି କିଛି କିଛି। ଆଉ ମୁଁ ଗୋଟେ ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେଇଟା ହେଲା ମୁଁ କିଛି ଦିନ ହେଲା ନୋଟିସ୍ କରୁଛି, ମାନେ ଗୋଟେ ଆକ୍ଚୁଆଲି ମାନେ ବାଇ ଚଢ଼େଇଟି ଆସୁଛି ସବୁଦିନ, ଆସିକି ତାରରେ, ଆମର ଯେଉଁ ଲୁଗା ଶୁଖା ତାରରେ ସେମିତି ବସୁଛି, ବସିକି ବାସ୍ ବସୁଛି, ଯାଉଛି, ବସୁଛି, ଯାଉଛି। ତ ମୁଁ ତାକୁ ଦୂରରୁ ନୋଟିସ୍ କରୁଛି। ତାପରେ ଦିନେ କ'ଣ ହେଲା ନା, ଆସିକି କିଛି କାଠି କୁଟା ଆଣିକି ସେ ତାରରେ ମାନେ ବାନ୍ଧିକି ଗୋଡ଼େଇଲା ପରିକା ହେଇଛି। ତ ମୁଁ ଭାବି ପାରିଲିନି କି ସେ ଆସିକି ଏଇଟା କରୁଛି ବୋଲି ଚଢ଼େଇଟା। ତାପରେ ଆଉ ଗୋଟେ ଦିନ ଦେଖିଲା ବେଳକୁ ତା ପର ଦିନକୁ ସେଇଟା ଆଉ ଟିକେ ବଢ଼ିଯାଇଛି, ଆଉ ଟିକେ ବଡ଼ ହେଇଯାଇଛି। ତାପରେ ଧୀରେ ଧୀରେ ଡେଲି ଡେଲି ଆସିକି ସେ ତାର ଗୋଟେ ଛୋଟ କୁନି ବସା ବନେଇଛି, କେତେ ସୁନ୍ଦର। 5-6 ଦିନରେ ପୁରା ଟୋଟାଲ୍ ସେ ତା ଘର ବନେଇଦେଲା। ଆଉ ସେଇଟା ଦେଖିକି ମୋତେ ଏତେ ଖୁସି ଲାଗୁଛି ନା, ମାନେ ମୋତେ ଲାଗିଲା କି ମାନେ ଯେମିତି ଯେଉଁ ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ଯେଉଁଠି ସେମାନେ ଆଦର ପାଆନ୍ତି, ମାନେ ଯେଉଁଠି ତାଙ୍କୁ କେମିତି ଲାଗେ, ଗୋଟେ ନିଜ ନିଜ ଲାଗେ କି କ'ଣ, ତ ସେମାନେ ଆସିକି ମାନେ ଘର ନିଜର ବନେଇ ଦିଅନ୍ତି। ମୁଁ ଏମିତି ଆଗରୁ ବାଇ ଚଢ଼େଇ ବସା ଦୂରରେ ଦେଖିଛି, କେବେ ବି ଭାବିନଥିଲି ଯେ ଏମିତି ଘରେ ଆସିକି ତାରରେ ସେ ବନେଇବ ବୋଲିକା। ଆଉ ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଏଇଟା ଦେଖନ୍ତୁ ଗାଇସ୍, ଆଉ ସେ କେତେ କୁନି ବସାଟା ବନେଇଛି। ମାନେ ଯେମିତି ଆମେ ମାନେ ପୁରା ପ୍ରପରଲି ଘର ବନାଏ, ସେ ତାର କେମିତି ବାନ୍ଧିକି ୟାକୁ ଟୋଟାଲି ମାନେ ବନେଇଛି ନା, ବସାଟି କେତେ ସୁନ୍ଦର ହେଇଛି। ତ ତେବେ ଚାଲନ୍ତୁ, ମୁଁ ଗାଧୁଆ ପାଧୁଆ ସାରିକି, ମୋର ମାନେ ମର୍ଣ୍ଣିଂ ବ୍ରେକଫାଷ୍ଟ ସାରିକି ଆପଣମାନଙ୍କ ସହିତ କଥା ହେଉଛି। Hello guys, good evening. ମୁଁ ଏବେ ଖାଉଛି ପଇଡ଼। ପଇଡ଼ ଆକ୍ଚୁଆଲି ପଇଡ଼ ପାଣିଟା ପିଇବା ପାଇଁ ଭଲ ଲାଗେ, ବାକି ପଇଡ଼ ଭିତରେ ଥିବା ଯେଉଁ ନାଳି, ତାକୁ ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ସବୁବେଳେ କୁହେ, ନାଳି ଥିବା ବାଲା ପଇଡ଼ ଦିଅ, ଯେଉଁଠି ବି ଯେତେବେଳେ ଖାଏ। ବାବୁ କହିଥିଲି ପଇଡ଼ ପିଇବା ପାଇଁ ଇଚ୍ଛା ହେଉଛି, ତ ସେ ଏବେ ନେଇକି ଆସିଲେ। ଆଉ ଏଇଟା ମୋତେ ବହୁତ ଟେଷ୍ଟି ଲାଗେ। ଆଉ କହିଲି ଚିପ୍ସ ଆଣିବା ପାଇଁ, ଚିପ୍ସ ବି ନେଇକି ଆସିଛନ୍ତି, green colour flavour, cream and onion flavour। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଘରେ ବସିକି ବୋର୍ ହେଉଛି, କ'ଣ କରିବି? ଯାହା ହେଲେ ଗୋଟେ ଖାଉଛି, ବସିଛି, ବୋର୍ ହେଉଛି, ମୁଭି ଦେଖୁଛି, ଏଇଆ ହିଁ ମୋ କାମ। ୟାପରେ ଗୋଟେ କ'ଣ ଗୋଟେ ଖାଇବା ବନେଇବା।
ଆମର ଏଇଟା ବନା ହେଇଥିଲା ଡେଲି ରୁଟିନରେ କ'ଣ ଖାଇବା ବନା ହେବ, ବଟ୍ ଏଇ ରୁଲ୍ ମୁଁ ଫଲୋ କରୁନି ଟୋଟାଲି। ଏ ବାବୁ ଗୋଟେ ନେଇ ଆଇଲେ ପ୍ରିଣ୍ଟ କରିକି, ଆଉ ନା ହେ ନା ଆଣି ଆସିଛ ନା ପ୍ରିଣ୍ଟ କରିକି? ଏଇଟା ତମେ ଆଣିଛ ନା? ଆନ୍ସର୍ ଟିକେ କରିପାରୁନ? ଓହୋ ହୋ ହୋ ହୋ, ଏତେ ଭୋକ ଯେ ଖାଇବାଟା କେମିତି ଜଲ୍ଦି ହବ ଖାଲି ସେଇ ଚିନ୍ତା, ନା କଥା ନା ବାର୍ତ୍ତା। କ'ଣ ବନଉଛ ଏଇଟା ତମେ?
ଆଲୁ କୋଫ୍ତା।
ଆଲୁ କୋଫ୍ତା, ଆଚ୍ଛା, ହଉ ହଉ, ଠିକ୍ ଅଛି, ତମେ ତମର ବନେଇ ଚାଲ। ମୁଁ ଆସିଲି ବନେଇବା ପାଇଁକା ହେଲା ଅଟା ଚକଟିବି। ହ୍ୟାଲୋ ଗାଇଜ୍, ମୁଁ ଏବେ ଜଷ୍ଟ ମୋର ଡିନର୍ କରିକି ଆସିଲି। ଆଉ ଟିକେ ବାହାରକୁ ଚାଲିବାକୁ ଯିବୁ ଭାବୁଥିଲୁ, କିନ୍ତୁ ବାବୁ କହିଲା ପରେ ସେ ରାଜି ହେଲେନି, ତାଙ୍କୁ ଭଲ ଲାଗୁନି, ସେ ଯିବେନି। ଆଉ ମୋତେ ଏବେ ଖାଲି ଗୋଡ଼ ଘଷା କରାଉଛନ୍ତି। ଠିକ୍ ଅଛି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ବାଏ।